ଉପସ୍ଥିତ ରାଜନବର୍ଗ, ସର୍ବସମ୍ମୁଖରେ ମୋର ପରମା ସୁନ୍ଦରୀ କନ୍ୟା ବିଦ୍ୟମାନ। ଯଦି ଏହାର ପାଣି ଗ୍ରହଣ କରି ଜଗତରେ କାହାର ଅକ୍ଷୟ କୀର୍ତ୍ତି ଅର୍ଜନ କରିବାର ଗର୍ବ ଥାଏ, ତେବେ ଶୀଘ୍ର ଏହି ଶିବଧନୁ ଭଗ୍ନ କରି ନିଜର ବୀରତ୍ୱ ଓ କ୍ଷତ୍ରିୟତ୍ୱର ମର୍ଯ୍ୟାଦା ରକ୍ଷା କର।
କି ଆଶ୍ଚର୍ଯ୍ୟର କଥା!
କି ଆଶ୍ଚର୍ଯ୍ୟର କଥା!
ଏତେ ବୀର ଥାଉ
ଏତେ ବୀର ଥାଉ ଥାଉ ଜଣେ କେହି ଧନୁ ଭାଙ୍ଗିବାକୁ ଅଗ୍ରସର ହେଉନାହାନ୍ତି।
ଆହେ ନୃପ,
ଏ ନୃପ ବୃନ୍ଦ କିମ୍ପା ବସିଛ ମୌନେ? ବୀର ବୋଲି ବୃଥା ଅହଙ୍କାର ବହି ମନେ।
ନିଶ୍ଚୟ ଜାଣିଛି।
ନିଶ୍ଚୟ ଜାଣିଛି ଆଜି ପରଶୁରାମ ବୀର କ୍ଷତ୍ରି ଶୂନ୍ୟ କରିଅଛି ଏ ସାରା ସଂସାର।
ଜାଣିଥାନ୍ତି
ଜାଣିଥାନ୍ତି ଆଜି ଯେବେ କ୍ଷତ୍ରି ଶୂନ୍ୟ ଧରା, କଠୋର ପ୍ରତିଜ୍ଞାବଦ୍ଧ ନୋହିଥାନ୍ତି ପରା।
କଠୋର ବୃଥା ଗର୍ବେ ମାତି
ବୃଥା ଗର୍ବେ ମାତି କେଡ଼େ କରୁଥିଲ ଟାଣ, ଧନୁ ଦେଖି ଲୁଚାଇଲ କାହିଁ ସେ ବିକ୍ରମ?
ଧନୁ ଦେଖି
ଧିକ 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 ତୁମ କ୍ଷତ୍ରିୟ ଗୌରବ, କ୍ଷତ୍ରିୟ ପୌରୁଷ ସବୁ ହୋଇଲା ଖରବ।
ଲଜ୍ଜା ନାହିଁ।
ଲଜ୍ଜା ନାହିଁ ସମ୍ମୁଖରେ ସାମାନ୍ୟ ବାଳକ, ଧନୁବର ଭାଙ୍ଗିବାକୁ ବଳାଇ ସାହସ।
ଧନୁ କେଶରୀ ଶାବକ
କେଶରୀ ଶାବକ ପରି ବିକ୍ରମ ପ୍ରକାଶି ତୁମ ସମକ୍ଷରେ ଧନୁ ଭାଙ୍ଗିବେ ଦେଖି ଏହା ସାକ୍ଷାତରେ ମୃତ୍ୟୁ ଶେଷ କର।
ଦେଖି ଏହା ସାକ୍ଷାତରେ। ଧିକ
ଧିକ ଧିକ ଏ ବୀରତ୍ୱ ଗର୍ବ ତୁମ୍ଭମାନଙ୍କର।
ପାଏ ଯଦି ଅଭିମାନ
ଥାଏ ଯଦି ଧମନୀରେ ବୀର କ୍ଷତ୍ରିୟର, ଧନୁ ଭାଙ୍ଗିବାକୁ ବେଗେ ହୁଅ ଅଗ୍ରସର।
ଧନୁ ପଠଉନ ପରଶୁରାମକୁ।
ଏ ଦୁର୍ବୋଧନ ଜନକ, ବାକ୍ୟ ସଂଯତ କରି କଥା କହ। ଯେଉଁ ଲଙ୍କେଶ୍ୱର ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ତାହାର ଦୋର୍ଦଣ୍ଡ ବାହୁ ପ୍ରତାପେ ଆଜି ଦେବତାମାନଙ୍କୁ ତା ସତ୍ତ୍ୱ କରାଇଅଛି। ଯେଉଁ ଦଶାନନ ରାବଣ ହରପ୍ରିୟା ପାର୍ବତୀ ସହିତ ପଞ୍ଚାନନ ମହାଦେବ ଗଣେଶ ଷଡ଼ାନନ ଦେବ ସେନାପତି କାର୍ତ୍ତିକେୟଙ୍କ ସହ ଶିବ ପାରିଷଦଗଣ ବେଷ୍ଟିତ କୈଳାସ ପର୍ବତ ଉତ୍ତୋଳନ କରିଛନ୍ତି। ଏହି ଲଙ୍କପତି ରାବଣ ବାହୁ ବଳରେ ଏ ସାମାନ୍ୟ ହରଧନୁ ଭଗ୍ନ କରିବା ଘୋର ଲଜ୍ଜାର ବିଷୟ ନୁହେଁ କି?
ଅହଙ୍କାର ପରିତ୍ୟାଗ କରି ଯାଇ ମହାରାଜ ରାବଣକୁ କୁହ, ଯେଉଁ ହରଧନୁକୁ ଏଡ଼େ ଅକିଞ୍ଚନ ମନେ କରୁଛନ୍ତି, ଯଦି ସେଇ ଧନୁକୁ ଭଗ୍ନ କରିପାରନ୍ତି, ତେବେ ସେ ମୋର କନ୍ୟାର ପାଣି ଗ୍ରହଣ କରିବେ।
ଜନକ, ତେଣୁ ଦେବ ଦେବ ମହାଦେବ ରାବଣଙ୍କର ପୂଜ୍ୟ ଗୁରୁ, ସୁତରାଂ ଏ ଧନୁ ତାଙ୍କର ଗୁରୁ ଧନୁ। ଗୁରୁଙ୍କର ଧନୁକୁ ଅବଜ୍ଞା କରିବା ଶିଷ୍ୟର ମହାପାପ। ଅତଏବ ସେ ଏହାକୁ ଅକ୍ଲେଶରେ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରନ୍ତେ। ଅତଏବ ଏ କଥାର ବିଶ୍ୱାସ କରି ଆନନ୍ଦରେ ତାଙ୍କ ହସ୍ତରେ କନ୍ୟା ପ୍ରଦାନ କର।
ଭାସ୍କର, ବୃଥା ଆଶା ପରିତ୍ୟାଗ କରି ଯାଇ ମହାରାଜ ରାବଣକୁ କୁହ, ସେ ଯେ ପର୍ଯ୍ୟନ୍ତ ହରଧନୁକୁ ଭଗ୍ନ କରିନାହାନ୍ତି, ସେ ପର୍ଯ୍ୟନ୍ତ କନ୍ୟା ପ୍ରାପ୍ତିର ଆଶା ରାବଣ ପକ୍ଷେ ଅସମ୍ଭବ।
ସହିଷ୍କଳ, ଫେରି ଆସ, ଫେରି ଆସ। ରାବଣ ଏତେ ନୀଚ ନୁହଁ ଯେ ସାମାନ୍ୟ ନାରୀ ଲୋଭରେ ପରମାରାଧ୍ୟ ଗୁରୁଦେବଙ୍କ ପ୍ରିୟ ଧନୁ ପାଦରେ ସ୍ପର୍ଶ କରି ଭଗ୍ନପୂର୍ବକ ମହା ଅପରାଧ ଅର୍ଜନ କରିବ। ଫେରିଆସ ସହିଷ୍କଳ, ଫେରିଆସ।